ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ପୌଷ ମାସର ରବିବାର ଭିଡ଼ିଓଟା। ମାନେ ପୌଷ ମାସରେ ତ 4ଟା ରବିବାର ପଡ଼େ, ତ ସେଇଥିରେ ଗୋଟେ ରବିବାର ପୂଜା କରୁଛି। ତ ଆପଣମାନେ ଯେଉଁମାନେ କରୁଥିବେ ଜାଣିଥିବେ, ମୋତେ ନିହାତି ଭାବେ କମେଣ୍ଟ ଦ୍ୱାରା କହିବେ। ତ ଆଉ ଏଇଟା ହେଲା ପୌଷ ରବିବାର ତୃତୀୟ ପାଳି ରବିବାରଟା। ଆଉ ଯିଏ ଯେଉଁମାନେ କରୁଥିବେ 4ଟା ବି ରବିବାର କରିପାରିବେ। ତ ଆଉ ମୁଁ ପୁରା ପୂଜା ପାଇଁ ରେଡ଼ି ହେଇକି ଦେଖିପାରୁଥିବେ, ମୁଣ୍ଡ ଫୁଣ୍ଡ ଧୋଇକି ନୂଆ ଗୋଟେ କଟନ୍ ଲୁଗା ପିନ୍ଧିକି କେମିତି ଦେଖାଯାଉଛି ନିହାତି ଭାବେ ମୋତେ କହିବେ। କଟନ୍ ଲୁଗାଟା ମୁଁ ଏଇଟା ନୂଆରେ କାଢ଼ିଛି। ଆଉ ଏଠି ମୁଁ ଦେଖିପାରୁଛି ଚାଉଳ ନେଇଗଲି ଗୋଟେ କପ୍ଟି, ତ ସେଇଟାକୁ ଭଲ ଭାବରେ ଭାଜିକି ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଆଉ ତ ଏଇଟା ପୌଷ ରବିବାର ତ ଚାଉଳ ମେଞ୍ଚି ଆଉ ଲିଆ ମେଞ୍ଚି ହୁଏ, ତ ସେଥିପାଇଁ ମୁଁ ଏଠି ଚାଉଳକୁ ଭାଜିକି ପୁରା ଆଉ ତାକୁ ଥଣ୍ଡା ହେଲା ପରେ ଗୁଣ୍ଡ କରିକି ତାକୁ ଟିକେ ଚିନି ଆଉ ଅଳେଇଚ ଗୋଲମରିଚ ଗୁଣ୍ଡକୁ ଟିକେ ପକେଇ ଦେଇକି ତାକୁ ଚକୁଟି ଦେବେ। ତାପରେ ମେଞ୍ଚି ତିଆରି କରିଦେବେ। ତାପରେ ଏଠି ମୁଁ ଲିଆକୁ ନେଇଗଲି। ଲିଆକୁ ବି ସେମିତି ମାନେ ଚିନି ଟିକେ ପକେଇକି ଅଳେଇଚ ଗୋଲମରିଚ ଗୁଣ୍ଡକୁ ପକେଇକି ନେଇଯିବେ, ତାକୁ ବି ମେଞ୍ଚି କରିଦେବେ। ତ ଏଇଠି ଦେଖିପାରୁଥିବେ ସବୁ ପୂଜା ପାଇଁ ମୁଁ ଏଇଠି ଭୋଗ ରେଡ଼ି କରିଦେଲିଣି। ତ ଚାଲନ୍ତୁ ଯିବା ଏବେ ପୂଜାକୁ। ତ ଦେଖିପାରୁଥିବେ ଏଇଠି ମୁଁ ଝୋଟି ଦେଇଦେଇଛି। ମୋ ହାତରେ ତ କେବେ ବି ଝୋଟି ହେଉନି, ତ ଏଠି ମୁଁ ଯେମିତି ପାରିଲି ସେମିତି ଝୋଟି ଦେଇଦେଲି। ତ ଏଇଟା ତୁଳସୀ ଗଛ ପାଖରେ ହିଁ ହୁଏ ରବିବାର ପୂଜାଟା। ତ ଏଇଠି ଦେଖିପାରୁଥିବେ ମାଟି ଟିକେ ନେଇକି ବାଲି ଟିକେ ତା ଉପରେ ସମସ୍ତେ ଗୋଟେ ଗୋଟେ ଗୁଆ ନେଇକି ଆସିଥିଲେ, ଗୁଆ ରଖାହେବ। ତାପରେ ଏଇଠି ନାନା ପ୍ରକାର ମାନେ ରେଡ଼୍ କଲର୍ର ସୋରିଷ ଫୁଲ ଆଉ ସବୁ ରେଡ଼୍ ପ୍ରକାରର ଗେଣ୍ଡୁ ଫୁଲ, ମଣ୍ଡା ଫୁଲ, ସବୁ ଯାହା ପାରିଲେ ଫୁଲ ଆଣିକି ପୂଜା କରାଯାଏ। ଆଉ ଦୁବ ବି। ତ ଦେଖିପାରୁଥିବେ ଏଇଠି ସମସ୍ତେ ପଳେଇ ଆସିଲେ ବି ପୂଜା ରେଡ଼ି ହେଇଗଲାଣି। ତ ଏଇଠି ହଳଦୀ ପାଣିରେ ପ୍ରଥମେ ଗୁଆକୁ ଧୁଆ ହେବ, ତାପରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକା ହେବ। ତ ଏଠି ଦେଖିପାରୁଥିବେ ଆଉ କେମିତି ପୂଜା ସବୁ କ'ଣ ହେଉଛି, ଚାଲନ୍ତୁ ଦେଖିବେ। ତ ସାଙ୍ଗମାନେ, ଆମେ ପୌଷ ରବିବାର ଏମିତି ହିଁ ପୂଜା କରୁ। ଆଉ ଆପଣମାନେ କେମିତି କରନ୍ତି ନିହାତି ଭାବେ ମୋ ସହିତ ସେୟାର କରିବେ। ଆଉ ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନେ କେମିତି ବି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।